କି ଆପଣଙ୍କର ଆଲୋଚନା?
ଆଜି ବହୁତ ଅଧଘଣ୍ଟା ଧରି ଏଣ୍ଟାୟାର ମିଶନ ଶକ୍ତି ବିଭାଗର ଯେ କମିଶନର କମ୍ ଡାଇରେକ୍ଟର ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟା ଏବଂ ତାଙ୍କର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧଘଣ୍ଟା ଧରି ଆଲୋଚନା ହେଲା। ବଡ଼ ବାର୍ତ୍ତା ଆମେ ପାଇଲୁ ଆଜି, SHG ବର୍ତ୍ତମାନ MSME ହେବାକୁ ଯାଉଛି। ଆମମାନଙ୍କର ଭୂମିକା ଏକ ନୂଆ ରୂପରେଖରେ ଆସୁଛି ଏବଂ ଏମାନେ କେନ୍ଦ୍ର ଯୋଜନାରେ ଥିଲେ ବି ରାଜ୍ୟ ସରକାର ଦାୟିତ୍ୱ ନେଇ ଆଙ୍କୁ ଆଗକୁ ବଢ଼େଇବ, ଏ ପ୍ରତିଶ୍ରୁତି ଆଜି ଆମେ ପାଇ ଅଗ୍ରସର ହେଉଛୁ। ଗାଁକୁ ମା' ମାନେ ଯିବେ, ସ୍କୁଟିରେ ଯିବେ, ସମସ୍ତ MBK, CRP ଆଉ 6 ଜଣ କ୍ୟାଡରକୁ ଋଣ ଦିଆଯିବ, ସ୍କୁଟି ଋଣ। ସେମାନେ ଗାଁକୁ ଯାଇକି MSME କାମରେ କେମିତି ନିୟୋଜିତ ହେବେ, SHGକୁ MSME କରିବା ତାର ଭୂମିକା ରହିବ ଆମର 6ଟି କ୍ୟାଡରର। ଇଏ ଗୋଟେ ବଡ଼ ଯାହା କୁହନ୍ତି ସୌଭାଗ୍ୟ, ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଆସୁଛି। ଆମେ ବଢ଼ିବୁ, ଆଗକୁ ବଢ଼ିବୁ। ତାଙ୍କ ଦରମା ସମ୍ପର୍କରେ ଅନ୍ୟ ରାଜ୍ୟ ସହିତ କମ୍ପାରିଜନ୍ ଚାଲିଛି, ଷ୍ଟଡି ଚାଲିଛି। ସେମାନଙ୍କୁ 4-5 2-4 ମାସ ଭିତରେ ସେ କ୍ଷେତ୍ରରେ ଗୋଟେ ବଡ଼ ନୀତି ନିର୍ଦ୍ଧାରଣ ନିଷ୍ପତ୍ତି ଆସିବ ଦରମା ସମ୍ପର୍କରେ। କେନ୍ଦ୍ର ସରକାର ତାର ଦାୟିତ୍ୱ ନ ନେଲେ ବି ରାଜ୍ୟ ସରକାର ଦାୟିତ୍ୱ ବହନ କରିବ। ଥାର୍ଡ଼ କଥା ହେଉଛି, ଏ 6ଟି କ୍ୟାଡରକୁ ଏକ୍ସପର୍ଟ ଟ୍ରେନିଂ ଦିଆଯିବ। ଯେମିତି କୃଷି ମିତ୍ର, ପ୍ରାଣୀ ମିତ୍ର, କୃଷି ବିଭାଗର ଯେଉଁ ବୈଜ୍ଞାନିକ ଇଣ୍ଟ୍ରୋଡକ୍ସନ୍ ହେଉଛି ତାକୁ ଆଧାର କରି ସେମାନେ ଆଗକୁ ଯିବେ ଏବଂ 6ଟି କ୍ୟାଡରକୁ ଟ୍ରେନିଂ ଦିଆଯିବ କେମିତି ଆଗକୁ ବଢ଼ିବେ ଏବଂ SHG MSME ହେବ, ଆଙ୍କ ଭୂମିକା କ'ଣ ହେବ। ବ୍ୟାଙ୍କ ମିତ୍ରମାନଙ୍କୁ ଦିଆଯିବ ଲାପଟପ୍ ଏବଂ ତା ସାଙ୍ଗରେ ସବୁ ପ୍ରକାର ସୁରକ୍ଷା। ମା' ମାନେ ବେମାର ପଡ଼ିଲେ ବା ଯେଉଁମାନଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳୁନଥିଲା, ସବୁ ବ୍ୟବସ୍ଥା ଆସୁଛି ନୂଆ ରୂପରେଖରେ। ଏ ଆଲୋଚନା ବିଷୟ ଥିଲା ଏବଂ ସମସ୍ତେ କି ସ୍ମାର୍ଟ ଆଇଡେଣ୍ଟି କାର୍ଡ଼ ଦିଆଯିବ, ସେମାନେ ପରିଚୟ ପତ୍ର, ତାଙ୍କ ଦରମା ଆକାଉଣ୍ଟ ପେ ହେବ, ସେ କଥା ମଧ୍ୟ ଆଲୋଚନାକୁ ଆସି ତା କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯିବ।
ଏଇଟା ଆପଣଙ୍କର ନିର୍ବାଚନୀ ଥୋପ ନୁହଁ ତ?
ଏକରେ ଦେଖନ୍ତୁ ଏମାନେ କି ସ୍ଥିତିରେ ଥିଲେ। ଆମେ ବର୍ଷେ 8 ମାସ ତଳୁ ଶାଢ଼ୀ ପାଇଛୁ, ମୋବାଇଲ ପାଇଛୁ। ବର୍ଷେ ତଳେ କ'ଣ ନିର୍ବାଚନ ଥିଲା? ଆମେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛୁ। କେନ୍ଦ୍ରୀୟ ଯୋଜନା ସେ କିଛି ଦାୟିତ୍ୱ କେନ୍ଦ୍ର ସରକାର ନେଉନି, ତାର ବ୍ୟୟ ବରାଦ କମେଇ ଦେଉଛି। ଆମେ ରାଜ୍ୟ ସରକାର ଜରିଆରେ ଗୋଟିଏ ପାହାଚ ଗୋଟିଏ ଚଢ଼ୁଛୁ। କେତେବେଳେ ବନ୍ଦ କରିଦେବେ, ଏମାନେ ବାହାରକୁ ପଳାଇଥାନ୍ତେ। ଆମେ ତାକୁ ରାଜ୍ୟ ସରକାରଙ୍କର ଆଶୀର୍ବାଦରେ ଏବଂ ମିଶନ ଶକ୍ତି କମିଶନ ଡାଇରେକ୍ଟରଙ୍କ ସହଯୋଗିତାରେ ଆଜି ସେମାନେ ତା ଭିତରକୁ ସମ୍ପୃକ୍ତ ହେଉଛନ୍ତି। ଏଟା ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ। ଲକ୍ଷେ ମା' ମାନେ SHGକୁ MSME କରିବେ, ଏଇ ଦାୟିତ୍ୱ ଆଜି ଜରିଆରେ ଘୋଷଣା ହେଲା। ଆମେ ଆଗକୁ ବଢ଼ିବୁ, ତାଙ୍କର ସୁରକ୍ଷା ବଢ଼ିବ।
ସମାବେଶ ରାଲି ନ କରିଥିଲେ ବି ତ ଦାବି ଶୁଣା ହେଇପାରିଥାନ୍ତା।
ଏକରେ ଆମ ରାଲି ସମାବେଶ ଆମେ ସଂଘର୍ଷ କରି ଏତେ ବାଟ ଆସିଛୁ। ବିନା ସଂଘର୍ଷରେ ଦୁନିଆରେ ଆଗକୁ ଯାଇପାରିବ ନାହିଁ।
ଆମେ ଯେଉଁ All Odisha GPLF Employee Association Mission Shakti ମାଧ୍ୟମରେ ଯାଇଥିଲୁ ଡେଲିଗେସନରେ। ଆମର ମିଶନ ଶକ୍ତିର କମିଶନର ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ସିଏ ଆମକୁ ଆମେ ଯେଉଁ 10 ଗୋଟି ଦାବି ନେଇକି ଯାଇଥିଲୁ, 10 ଗୋଟି ଦାବିର ସେ ସମ୍ପୂର୍ଣ୍ଣ ଡିସ୍କସନ୍ ଆମ ସହିତ କରିଲେ ଆଉ ସେ ଦାବି ପୂରଣ ବି କରିଛନ୍ତି। ଆଉ ସିଏ ବି ଆମକୁ ଯେତେ ଯେଉଁ ଆମର GPLFକୁ ଯେଉଁ ଯେଉଁ ଦାବି ଆମେ ନେଇକି ଯାଇଥିଲୁ GPLFର, ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ପାରିଶ୍ରମିକ ବୃଦ୍ଧି ହେଉ, ଆମକୁ ଯେଉଁ 75%ରୁ 100% କରାଯାଉ, ତ ସମସ୍ତ ଦାବି ସେ ମାନି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ଆମର ଗୋଟେ ଥିଲା ଅନଲାଇନରେ ଏଣ୍ଟ୍ରି କରୁଥିବା ମାଆମାନଙ୍କୁ ଲାପଟପ୍ ଦିଆଯାଉ, ବ୍ୟାଙ୍କ ମିତ୍ରମାନଙ୍କୁ ଆଉ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ, ସେଟା ବି ସେ ମାନି ନେଇଛନ୍ତି। ଆଉ ଅନଲାଇନରେ ସମସ୍ତ ଟ୍ରେନିଂ ଯେଉଁ ମାନେ ଆମର ଲାପଟପ୍ ମାଧ୍ୟମରେ କି ଟ୍ରେନିଂ ମାଧ୍ୟମରେ ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ମାଆମାନଙ୍କର ଗୋଟିଏ କଥା ଥିଲା, ଆମେ ବହୁତ କାମ କରୁଛୁ ଗାଁ ଗାଁ ବୁଲିକି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି SHGରୁ SME ପର୍ଯ୍ୟନ୍ତ ସମସ୍ତ କାମ କରୁଛୁ। ଆମେ ବହୁତ କଷ୍ଟରେ ଚାଲି ଚାଲି ଯାଉଛୁ। ମ୍ୟାଡ଼ାମ ସେ ଗୋଟିଏ କହିଥିଲେ ଯେ ଆମେ ସମସ୍ତ ମାଆମାନଙ୍କୁ ମିଶନ ଶକ୍ତି ତରଫରୁ ସ୍କୁଟି ଯୋଗାଇ ଦେବୁ।
ପଇସା କଥା କହିଲେ, ଅନ୍ୟ ଷ୍ଟେଟକୁ ନେଇକି ବିଚାର କରି ଦରମା ବଢ଼ାଇବେ କ'ଣ?
ଅନ୍ୟ ଷ୍ଟେଟକୁ ଆମର ଯେହେତୁ ସେଣ୍ଟର ଆମକୁ କିଛି ଆର୍ଥିକ ଦେଉଥିଲେ, ତ ଆମର ଷ୍ଟେଟ୍ ବି କିଛି ଦେଉଥିଲେ, ମିଶିକି ଯେଉଁ ଆମମାନଙ୍କୁ ପାରିଶ୍ରମିକ ଦିଆହେଉଥିଲା, ଯେହେତୁ ସେଣ୍ଟର ଏବେ ପଇସା ବନ୍ଦ କରିଦେଉଛନ୍ତି, ଆମମାନଙ୍କ ପାରିଶ୍ରମିକ ଦେଉନାହାନ୍ତି। ତେଣୁ କରିକି ଆମର ଗୋଟିଏ କଥା ଥିଲା ଯେ ଆମ ପାରିଶ୍ରମିକ ବୃଦ୍ଧି ନିଶ୍ଚିତ ଭାବରେ କରାଯାଉ। ମ୍ୟାଡ଼ାମ କହିଛନ୍ତି ଆମେ ସେଣ୍ଟର ସହିତ କଥା ହଉ, ଯଦି ହେଇପାରିବ ପାରିବ, ନହେଲେ ମିଶନ ଶକ୍ତି ଡିପାର୍ଟମେଣ୍ଟ ହିଁ ଆପଣମାନଙ୍କୁ ଦରମା ଦେବ।
ଖୁସି ପୁରା ଅଛନ୍ତି?
ଆମେ ପୁରା ଖୁସି।
ଆଜି ଇଏ ଯେଉଁ ଏଠି ଧାରଣା ସମାବେଶ ଅନୁଷ୍ଠିତ ହୋଇଥିଲା ବିଜୁ ଶ୍ରମିକ ସାମୁଖ୍ୟର ସହଯୋଗରେ, ଆମର ସାରା ଅଲ୍ ଓଡ଼ିଶା GPLF ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ୍ ଯେଉଁ ଅଛି, ସେଇଥିରେ ଆମର MBK ଅଛନ୍ତି, CRP ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ଆଉ ଅନ୍ୟାନ୍ୟ ଜଣେ ଦୁଇ ଜଣ କେଡର ଅଛନ୍ତି। 6 ଗୋଟି କେଡର ନେଇକରି ଯେଉଁମାନେ କି ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶାରେ ଯାହା ସଫଳ ଯୋଜନା, ସାରା ବିଶ୍ୱ ବିଦିତ ଯୋଜନା ମାଆକୁ ସମ୍ମାନ, ଯେଉଁଟାକି ମିଶନ ଶକ୍ତି, ସେ ଶକ୍ତିକୁ ପ୍ରକୃତ ଶକ୍ତି ଯୋଗାଉଛନ୍ତି ଏ 6ଟା କେଡର। ୟାଙ୍କର ବହୁବିଧ ସମସ୍ୟା ମଧ୍ୟ ରହିଥିଲା। ସେମାନଙ୍କ କଥାକୁ ଆମ ସଂଗଠନ ତରଫରେ ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନ ଜରିଆରେ ବିଚାର ବିମର୍ଶ ବହୁ ଦିନ ଧରି ଚାଲିଥିଲା ଏବଂ ଆଜି ଇଏ ଶେଷ ସ୍ପର୍ଶ ଦିଆଗଲା। ତାଙ୍କର ଯେଉଁ 10 ଦଫା ଦାବି ଗୁଡ଼ିକ ଥିଲା, ସେ 10 ଦଫା ଦାବି ଗୁଡ଼ିକ ଭିତରୁ ସବୁ ଦାବି ଗୁଡ଼ିକ ଭିତରୁ ସକାରାତ୍ମକ ବିଚାର ହେଇଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ଅତି ଶୀଘ୍ର ସେ 10 ଦଫା ଦାବିକୁ ପୂର୍ଣ୍ଣ କରିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯୋଉ ସ୍କୁଟିଟା କହିଲେ ଦବାକୁ, ଏଇଟା ନିର୍ବାଚନ ଲଳିବ କି ନା ସେମିତି ସତ?
ନା, ଇଏ ନିର୍ବାଚନ ନାହିଁ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିକାଶର ଇଏ ଏକ ଚିରାଚରିତ କାର୍ଯ୍ୟକ୍ରମ। ଇଏ ସମସ୍ତ ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଇଏ ଆମେ କାହାକୁ କ'ଣ ଦିଆ ହେଇକି ଇଏ ଭୋଟ କିଣା ହେବ, ଇଏ ଆଜି ଗୋଟେ ବଡ଼ କଥା ନାହିଁ। ଭୋଟ ପାଇଁ ଆମେ ଏକାଠି ହେଇନାହାନ୍ତି, ସମସ୍ୟା ପାଇଁ ସଂଗଠନ, ସଂଗଠନ ପାଇଁ ଆମେ ସମସ୍ୟା ସୃଷ୍ଟି ହେଇନି। ଏ ସମସ୍ତ ସମସ୍ୟାକୁ ପୂର୍ଣ୍ଣ କରିବା ପାଇଁ ଆଜି ବିଜୁ ଶ୍ରମିକ ସାମୁଖ୍ୟ ଜରିଆରେ ଗ୍ରାମ ପଞ୍ଚାୟତ ଫେଡେରେସନ ଯେଉଁଟାକି ତିଆରି ହେଇଛି।
ତାହେଲେ ଆପଣଙ୍କର ଆନ୍ଦୋଳନଟା ସଫଳ ହେଲା ବୋଲି ଆପଣ ମାନୁଛନ୍ତି?
ନିଶ୍ଚିତ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ପ୍ରମୁଖ ସଚିବ ଯିଏ ମିଶନ ଶକ୍ତି ଗୋଟେ ବିଭାଗ ହେଇଛି, ଆଗରୁ କିଏ ଗ୍ରୁପ୍ ମାନେ ସେ ଯେଉଁ ଗ୍ରୁପ୍ ମାନେ ଏତେ ସହଜରେ ତାକୁ ଗ୍ରହଣ କରିପାରୁନଥିଲେ, ତାର କାର୍ଯ୍ୟଧାରା, ତାର କାର୍ଯ୍ୟକ୍ରମ, ଭବିଷ୍ୟତ ଏ ସମ୍ପର୍କରେ କିଏ ଜାଣିପାରୁନଥିଲେ। ଆଜି କିନ୍ତୁ ସମସ୍ତଙ୍କର ଗୋଟେ ବିଶ୍ୱାସ ଆସିଯାଇଛି ମିଶନ ଶକ୍ତି ଯେଉଁ ବିଭାଗ ହେଇଛି ଏବଂ ସେଇଥିରେ 70 ଲକ୍ଷ ମା ମାନେ ଯେଉଁ ଯୋଡ଼ି ହୋଇଛନ୍ତି, ତାଙ୍କର ଲାଇଭଲିହୁଡ଼ କ୍ରିଏଟ୍ ହେଇଛି, ତାଙ୍କ ଭିତରେ ସଚେତନା ହେଇଛି। ଆଜି ପୁରୁଷ ଠାରୁ ବଳିକିରି ଆଜି ମା ମାନେ ତାଙ୍କ ଘରକରଣା କରିପାରୁଛନ୍ତି ଏବଂ ଜୀବନ ଜୀବିକା ଭିତରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଏବଂ ସେ ଜୀବନ ଜୀବିକାର ଯେଉଁ କଳ, ଯେଉଁ ସାରା ଓଡ଼ିଶାର ବଳ, ତାଙ୍କର କଳ ହେଉଛନ୍ତି MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଅନ୍ୟାନ୍ୟ ଯେଉଁ ଦୁଇ ତିନିଟି ସଂଗଠନ ଅଛନ୍ତି। ଏ ସମସ୍ତ GPLF ଗ୍ରାମ ପଞ୍ଚାୟତ ଫେଡେରେସନ ଲେବୁଲ ଫେଡେରେସନର ଯେଉଁ ହେଇଛନ୍ତି, ସେମାନଙ୍କର ଯେଉଁ ଦାବି ଥିଲା, ଆଜି ଆମର ଯିଏକି ସେକ୍ରେଟାରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି BSSର ସୁଭାଷ ସିଂଙ୍କ ନେତୃତ୍ୱରେ ଯାଇଥିଲେ। ତାଙ୍କର ଜରିଆରେ ଆଜି ତାଙ୍କର ଯିଏ ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡ୍ୟଙ୍କ ନିକଟରେ ସମସ୍ତ ସକାରାତ୍ମକ ଅଧଘଣ୍ଟା କାଳ ମାନେ ଏ ବିଚାର ବିମର୍ଶ ହେଲା। ଶେଷରେ ନିଷ୍କର୍ଷ ବାହାରିଲା ଅତି ଶୀଘ୍ର ସବୁ ଦାବି ଗୁଡ଼ିକୁ।